ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆଉ ଏକ MCQ discussion ସହିତ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓ ଭଳି ମଧ୍ୟ ଏ ଭିଡ଼ିଓରେ କିଛି ଇମ୍ପୋର୍ଟାନ୍ସ MCQ ଆମେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜିର ପ୍ରଥମ ୟୁନିଟ୍, ଯାହାକି ରହିଛି ଲର୍ଣ୍ଣିଂ ଓଡ଼ିଆ ଆଟ୍ ଏଲିମେଣ୍ଟାରୀ ଲେଭେଲ୍ ବା ପ୍ରାରମ୍ଭିକ ସ୍ତରରେ ମାତୃଭାଷା ଶିକ୍ଷଣ। ଆରି ଉପରେ କିଛି MCQ ଆମେ ଡିସ୍କସନ୍ ପୂର୍ବ ଭିଡ଼ିଓରେ ମଧ୍ୟ କରିଥିଲେ। ଆଜି ମଧ୍ୟ ଆଉ କିଛି ଇମ୍ପୋର୍ଟାନ୍ସ କୋଶ୍ଚିନ୍, ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁଗୁଡ଼ା ରହିବ ଇମ୍ପୋର୍ଟାନ୍ସ, ସେଇ କୋଶ୍ଚିନ୍ ସବୁ ଆମେ ଆଜି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଇନଫର୍ମେସନ୍ ଜଣାଇ ରଖୁଛି, ଯଦି ଆପଣମାନେ ସିଲାବସ୍ ୱାଇଜ୍ ବା JT exam 2023ର syllabus wise MCQ discussion କରିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଆପଣମାନେ ଯୋଡ଼ି ହୋଇପାରିବେ। ତେବେ ଚାଲନ୍ତୁ, ଟାଇମ୍ ଜମାରୁ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ପ୍ରଥମ କୋଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଅପସନ୍ ଏ ରହୁଛି ଶ୍ରବଣ, ପଠନ, ଲିଖନ, କଥନ, ନା ଅପସନ୍ ବି ରହୁଛି ଶ୍ରବଣ, କଥନ, ପଠନ, ଲିଖନ, ନା ଅପସନ୍ ସି ରହୁଛି ଶ୍ରବଣ, ଲିଖନ, ପଠନ, କଥନ, ନା ଅପସନ୍ ଡି ରହୁଛି କଥନ, ଶ୍ରବଣ, ଲିଖନ, ପଠନ। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ମାତୃଭାଷା ଶିକ୍ଷା ପାଇଁ ଯେଉଁ ପ୍ରଥମ କୌଶଳ ବା ଉଦ୍ଦେଶ୍ୟ LSRW। ଆପଣମାନେ ଏମିତି ସର୍ଟରେ ମନେ ରଖିପାରିବେ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ପ୍ରଥମେ ରହିବ ଶ୍ରବଣ, ତାପରେ ରହିବ କଥନ, ତାପରେ ରିଡ଼ିଂ ମାନେ ପଠନ, ଡବଲ୍ ରହିବ ରାଇଟିଂ। ଅପସନ୍ ବି ବି ଲକ୍ଷ୍ୟ କରନ୍ତୁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ କ'ଣ କହୁଛି? ନୀରବ ପଠନ ଦ୍ୱାରା କେଉଁଠି ସୁଗମ ହୋଇଥାଏ? ଅପସନ୍ ଏ ରହୁଛି ବହିର୍ବୋଧ, ନା ଭାବବୋଧ, ନା ଶିକ୍ଷାବୋଧ, ନା ଜ୍ଞାନବୋଧ। ତ ଫ୍ରେଣ୍ଡସ୍, ନୀରବ ପଠନ ଦ୍ୱାରା କ'ଣ ସୁଗମ ହୋଇଥାଏ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଜ୍ଞାନବୋଧ ସୁଗମ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତୃତୀୟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? କ'ଣ ପଚାରିଛି? ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନଙ୍କ ପାଇଁ କେଉଁ ଉକ୍ତିଟି ଗ୍ରହଣୀୟ ନୁହେଁ? ତ ଆମେ ଅପସନ୍ ଦେଖିବା। ଅପସନ୍ ଏ ରହୁଛି ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ, ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ। ଅପସନ୍ ବି ରହିବ ବକ୍ତା ଏବଂ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରେ, ନା ଅପସନ୍ ସି ରହୁଛି ସଂସ୍କୃତି, ରାଜନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ, ନା ଅପସନ୍ ଡି ରହିବ ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା ହୁଏ। ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଡି ହେଇଯାଉଛି କରେକ୍ଟ ଆନ୍ସର୍, ଯାହାକି ରହିଛି ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ଏଇଟା ଗୋଟେ ଉକ୍ତି ଏଇ ଉକ୍ତିଟି ପ୍ରଯୁଜ୍ୟ ନୁହେଁ ଯେ ପ୍ରାକ୍ ପ୍ରାଥମିକ ସ୍ତରର ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା। ଓକେ, ତା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଠି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷାର କେଉଁଠି ଲକ୍ଷ୍ୟ ନୁହେଁ ପଚାରିଛି। ଅପସନ୍ ଏ ରହୁଛି ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଅପସନ୍ ବି ରହୁଛି ଉତ୍ତମ ନାଗରିକ ଗଠନ, ଅପସନ୍ ସି ରହୁଛି ପିଲାଙ୍କ ସମ୍ମାନ ବର୍ଦ୍ଧନ, ଅପସନ୍ ଡି ରହୁଛି ସୃଜନଶୀଳତାର ବିକାଶ। ତ ଫ୍ରେଣ୍ଡସ୍, ମାତୃଭାଷା ଶିକ୍ଷଣର ଲକ୍ଷଣ ନୁହେଁ ବା ସରି ଲକ୍ଷ୍ୟ ନୁହେଁ କ'ଣ ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପିଲାଙ୍କ ସମ୍ମାନ ବର୍ଦ୍ଧନ ଏ କୌଣସି ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ହୋଇନଥାଏ। ଅପସନ୍ ଏ, ବି ଏବଂ ଡି ଏ ଗୋଟେ ଗୋଟେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଦେଶଭକ୍ତ ଲକ୍ଷ୍ମଣ ନାୟକ ଏଇ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟଟି ହେଲା କ'ଣ? ଯଦି ଆମେ ପିଲାଙ୍କୁ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିଷୟରେ ପଢ଼ାଉଛେ, ତାହେଲେ ଉଦ୍ଦେଶ୍ୟ କ'ଣ ରହିବ? ପିଲାଙ୍କ ପ୍ରତି କେଉଁ ଲକ୍ଷ୍ୟ ସାଧିତ ହେବ? ଅପସନ୍ ଏ ରହିବ ପିଲାଏ କୋରାପୁଟ ବିଷୟରେ ଜାଣିବେ, ନା ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଏବଂ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ, ନା ଅପସନ୍ ସି ରହିବ ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ, ନା ଅପସନ୍ ଡି ରହିବ ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ। Correct answer option number B friends, ଯାହାକି ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଏବଂ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ଯଦି ଆମେ ପିଲାମାନଙ୍କୁ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ପ୍ରସଙ୍ଗଟି ଆମେ ଯଦି ପଢ଼ାଉଛୁ, ତାଙ୍କଠାରୁ ଏଇ ଆଶା କରିବା କି ସେ ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଏବଂ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ ସେସବୁ। ପରବର୍ତ୍ତୀ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ଅପସନ୍ ଏ ରହିବ ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ନା ପାରିବାରିକ ଭାଷା, ନା କଥିତ ଭାଷା। ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଠିକ୍ ହୋଇନଥାଏ? ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ପୁସ୍ତକର ଭାଷାରେ ଯଦି ଆମେ ପ୍ରାଥମିକ ସ୍ତରରେ ଶିକ୍ଷାଦାନ ଦେଉଛେ, ତେବେ ସେ ମାଧ୍ୟମଟି ଫଳପ୍ରଦ ହୋଇନଥାଏ। ଯଦି ଆଞ୍ଚଳିକ ଭାଷା ଏବଂ କଥିତ ଭାଷା ଏବଂ ପାରିବାରିକ ଭାଷାରେ ଶିକ୍ଷାଦାନ କରିବା, ତେବେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଫଳପ୍ରଦ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ଏ। ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ ରହିବ କଥନ ଓ ପଠନ, ନା ଶ୍ରବଣ ଓ ଲିଖନ, ନା ପଠନ ଓ ଲିଖନ, ନା ଶ୍ରବଣ ଓ କଥନ। ତ।
ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ରହୁଛି, ମାତୃଭାଷା ଶିକ୍ଷାଦାନ ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳ ଉପରେ ଗୁରୁତ୍ୱ ଦେବା ଉଚିତ? ତ ଫ୍ରେଣ୍ଡସ୍, ଆମେ ଯାହାକି ଜାଣିଛେ, LSRW ପ୍ରଥମ ରହୁଛି। Okay, listening, speaking, reading, writing. ତ କ'ଣ ରହୁଛି ପ୍ରଥମ ପଚାରିଛି। ପ୍ରଥମ ଦୁଇଟି ଆମେ ଦେଖିବା, listening and speaking. Okay, option number D ହେଇଯାଉଛି କରେକ୍ଟ ଆନ୍ସର୍, ଶ୍ରବଣ ଓ କଥନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ଅପସନ୍ ଏ ରହୁଛି ଲିଖିତ ଭାଷାରେ, ନା ବୌଦ୍ଧିକ ଭାଷାରେ, ନା ମାନକ ଭାଷାରେ, ନା କଥିତ ଭାଷାରେ। ତ ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? Correct answer option number D, ସେ ତାର କଥିତ ଭାଷାରେ। ବିଦ୍ୟାଳୟକୁ ଆସିବା ପୂର୍ବରୁ ଗୋଟେ ଶିଶୁ ତାର କଥିତ ଭାଷାରେ ଦକ୍ଷତା ଅର୍ଜନ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁଟି ବ୍ୟାପକ ପଠନର ଉଦାହରଣ? କ'ଣ କହୁଛି 9 ନମ୍ବର କ୍ୱେଶ୍ଚିନ୍, କେଉଁଟି ବ୍ୟାପକ ପଠନର ଉଦାହରଣ? ଅପସନ୍ ଏ ରହୁଛି କେବଳ ପାଠ୍ୟପୁସ୍ତକର ବିଷୟବସ୍ତୁକୁ ପଢ଼ିବା, ନା ଅପସନ୍ ବି ରହିବ ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନା ଅପସନ୍ ସି ରହୁଛି ବାରମ୍ବାର ବିଷୟବସ୍ତୁକୁ ଗୁଡ଼ିକୁ ପଢ଼ିବା, ନା ଅପସନ୍ ଡି ରହିବ ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ତ ବ୍ୟାପକ ପଠନର ଉଦାହରଣ ଅପସନ୍ ନମ୍ବର ଡି ରହିବ ଫ୍ରେଣ୍ଡସ୍, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା ବ୍ୟାପକ ପଠନର ଉଦାହରଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିବ, ନିମ୍ନୋକ୍ତ କେଉଁଠିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ଅପସନ୍ ଏ ରହିବ ମୁକ୍ତ ଲିଖନ, ନା ସୂଚନାତ୍ମକ ଲିଖନ, ନା ଦୃଷ୍ଟ ଲିଖନ, ନା ସୂତ୍ର ଲିଖନ। ତ କେଉଁଠି ଶିକ୍ଷାର୍ଥୀ, କେଉଁ ଲେଖନ ଶିକ୍ଷାର୍ଥୀ ପାଇଁ ସ୍ୱାଧୀନତା ଅଧିକ ରହିବ? କହିପାରିବା ଆମେ ମୁକ୍ତ ଲିଖନ ଗୋଟେ ଶିକ୍ଷାର୍ଥୀ ପାଇଁ ପୂର୍ଣ୍ଣ ସ୍ୱାଧୀନତା ଦେବ ତା'ର ଉତ୍ତର ଲେଖିବାରେ। ତ correct answer option number A. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁକୁ ବା ଶିଶୁର ଭାଷା ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ଅପସନ୍ ଏ ରହୁଛି ପଠନ ଆଉ ଶ୍ରବଣ ପ୍ରତି, ନା ଅପସନ୍ ଶ୍ରବଣ ଓ ଲିଖନ ପ୍ରତି, ନା ଅପସନ୍ ସି ରହିବ କଥନ ଏବଂ ପଠନ ପ୍ରତି, ନା ଶ୍ରବଣ ଏବଂ କଥନ ପ୍ରତି। ତ ଫ୍ରେଣ୍ଡସ୍, ରିପିଟେଡ଼ କ୍ୱେଶ୍ଚିନ୍ ଟିକେ ଭିନ୍ନ ତରିକାରେ ଦେଇଛି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଆମେ ଡିସ୍କସନ୍ କରିସାରିଛେ, LSRW। Okay, correct answer option number D. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବେ ଗ୍ରହଣ କରାଯାଏ? ଅପସନ୍ ଏ ରହିବ ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ପୃଥକ ଭାବେ ପଢ଼ାଯାଉଛି, ନା ଅପସନ୍ ବି ରହିବ ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି, ନା ଅପସନ୍ ସି ରହିବ ଏଥିରେ କେବଳ ଭାଷା ଏବଂ ପରିବେଶ ବିଷୟ ପଢ଼ାଯାଉଛି, ନା ଅପସନ୍ ଡି ରହିବ ଏଥିରେ କେବଳ ଭାଷା ଏବଂ ଗଣିତ ବିଷୟ ପଢ଼ାଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ପ୍ରାଥମିକ ସ୍ତରରେ ଦୁଇଟି ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ ଏବଂ ଦ୍ୱିତୀୟ ଶ୍ରେଣୀରେ ସମନ୍ୱିତ ପାଠ୍ୟପୁସ୍ତକରେ ଶିକ୍ଷାଦାନ କରାଯାଏ। ଏ ପ୍ରଥମ ଶ୍ରେଣୀର ସମନ୍ୱିତ ପାଠ୍ୟପୁସ୍ତକ ନାଁ ରହୁଛି ହସ ଖେଳ। ଓକେ, ସେକେଣ୍ଡ ଆମର ଦ୍ୱିତୀୟ ଶ୍ରେଣୀରେ ରହୁଛି ହସ ଖୁସି। ଆପଣମାନେ ମନେ ରଖିପାରିବେ, ହସ ଖେଳରେ ତିନିଟା ବିଷୟ କମ୍ବାଇନ୍ ହେଇକି ରହୁଛି, ମର୍ଜ ହେଇକି, ଯାହାକି ରହୁଛି କ'ଣ? ଭାଷା, ଗଣିତ, ଭାଷା, ଗଣିତ ଏବଂ ପରିବେଶ। ଭାଷା, ଗଣିତ, ପରିବେଶ। ଓ ଦ୍ୱିତୀୟ ଶ୍ରେଣୀରେ ଯେଉଁ ଦୁଇଟି ଭାଷା ରହୁଛି, କହିପାରିବା ପାଇଁ ଗଣିତକୁ ବାଦ ଦିଆଯାଉଛି, କେବଳ ଭାଷା ଏବଂ ପରିବେଶ ଦୁଇଟି ବିଷୟ ରହୁଛି ହସ ଖୁସି ବହିରେ ବା ଦ୍ୱିତୀୟ ଶ୍ରେଣୀର ସମନ୍ୱିତ ପାଠ୍ୟପୁସ୍ତକ ରହୁଛି। ତ ଦେଖିବା କରେକ୍ଟ ଆନ୍ସର୍ କ'ଣ ହେବ। 12 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, ଯାହାକି ହସ ଖେଳ ବହିଟିର କେଉଁ ବିଷୟ ତିନୋଟି ରହିଛି ଏକାଠି ହୋଇକି ନା ଭାଷା, ଗଣିତ, ପରିବେଶ ବିଷୟକୁ ଏକାଠି ପଢ଼ାଯାଏ ସେ ଗୋଟେ ବିଷୟରେ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? ସୂତ୍ର ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶ ସମୟରେ ସାଧିତ ହୋଇଥାଏ? ଅପସନ୍ ଏ ରହିବ ଶ୍ରବଣ ଓ ଲିଖନ, ନା ଶ୍ରବଣ ଓ କଥନ, ନା ଶ୍ରବଣ ଓ ପଠନ, ନା ଶ୍ରବଣ ଓ ଅବବୋଧନ। କ'ଣ ଆଉଥରେ କ୍ୱେଶ୍ଚିନ୍ କହି ରଖୁଛି, ସୂତ୍ର ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶ ସାଧିତ ହୋଇଥାଏ? ସୂତ୍ର ଲିଖନ ମାନେ ଆମେ ପ୍ରଥମେ ଶୁଣିବା, ତାପରେ ଲେଖିବା। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ପ୍ରଥମେ ଶ୍ରବଣ ଏବଂ ଲିଖନ ଦକ୍ଷତା ବୃଦ୍ଧି ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଟିକେ କ୍ୱେଶ୍ଚିନ୍କି ଆଡ଼ଜଷ୍ଟ କରି ନେଉଥିବେ। ତ ମାତୃଭାଷା ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକର ଏକ ନିର୍ଦ୍ଦିଷ୍ଟ ରାଜ୍ୟର ରାଜନୀତି, ଯାନିଯାତ୍ରା, ବିବିଧ ପର୍ବପର୍ବାଣୀ ସମ୍ପର୍କରେ ତଥ୍ୟ ସମ୍ପୃକ୍ତ କରାଗଲା। ଏହି ପ୍ରକାର ପୁସ୍ତକରେ ମୁଖ୍ୟତଃ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରିବ? ତ ଗୋଟେ ପୁସ୍ତକରେ ରାଜ୍ୟର ରାଜନୀତି, ଯାନିଯାତ୍ରା, ବିବିଧ ପର୍ବପର୍ବାଣୀ ସମ୍ପର୍କରେ ସଂଯୁକ୍ତ କରାଗଲା। ତ ଏହି ପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଇଛି କହିପାରିବା ଯେ ଅପସନ୍ ଏ ରହିବ ଶୈକ୍ଷିକ ଲକ୍ଷ୍ୟର ପ୍ରତିଫଳନ, ଅପସନ୍ ବି ରହିବ ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ନା ଅପସନ୍ ସି ରହିବ ସ୍ଥାନୀୟ ପରିବେଶର ପ୍ରତିଫଳନ, ନା ଅପସନ୍ ଡି ରହିବ ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ। ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ସ୍ଥାନୀୟ ପରିବେଶ ପ୍ରତିଫଳନ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଆମେ କହିପାରିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଅପସନ୍ ଏ ରହିବ ଶ୍ରବଣ ଦକ୍ଷତାର ବିକାଶ ସାଧନ, ଅପସନ୍ ବି ରହିବ କଥନ ଦକ୍ଷତାର ବିକାଶ ସାଧନ, ନା ଅପସନ୍ ସି ରହିବ ଯୌକ୍ତିକତାର ବିକାଶ ସାଧନ, ନା ଲିଖନ ଦକ୍ଷତାର ବିକାଶ ସାଧନ। ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଏକ ଲକ୍ଷ୍ୟ ନୁହେଁ? ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ଯୌକ୍ତିକତାର ବିକାଶ ସାଧନ ହୋଇନଥାଏ ପ୍ରାଥମିକ ସ୍ତରରେ ଯେଉଁ ମାତୃଭାଷା ଶିକ୍ଷଣରେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ବର୍ଣ୍ଣଶୁଦ୍ଧିର ଦୂରୀକରଣ ହୁଏ, ନା ପଠିତାଂଶର ଭାବବୋଧ ସୁଗମ ହୁଏ, ନା ଅପସନ୍ ସି ରହିବ ଉଚ୍ଚାରଣର ତ୍ରୁଟି ଦୂର ହୁଏ, ନା ଲିଖନ ଅଭ୍ୟାସର ଅଭିବୃଦ୍ଧି। ଯଦି ନୀରବ ପଠନ କରୁଛେ, ଲିଖନ ଅଭ୍ୟାସ ତ କୌଣସି ପ୍ରକାରର ବୃଦ୍ଧି ହୋଇନଥାଏ ଏବଂ ଉଚ୍ଚାରଣ ମଧ୍ୟ, ନୀରବ ପଠନରେ କୌଣସି ଉଚ୍ଚାରଣ ମଧ୍ୟ ତ୍ରୁଟି ଦୂର ହୋଇନଥାଏ ଏବଂ ବର୍ଣ୍ଣଶୁଦ୍ଧି ତ ନିରାକରଣ ହେବ ନାହିଁ ଯେହେତୁ ନୀରବ ପଠନ କରୁଛେ। ତ ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଆମେ କିଛିଟା ତ୍ରୁଟିର କରିଛେ, ଫ୍ରେଣ୍ଡସ୍ କ୍ଷମା ଚାହୁଁଛି। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍, ନୀରବ ପଠନ ଦ୍ୱାରା କେଉଁଠି ସୁଗମ ହୋଇଥାଏ? ତାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି, ଭାବବୋଧର ସୁଗମ ହୋଇଥାଏ। ଓକେ, କ୍ଷମା ଚାହେଁ, ମିଷ୍ଟେକ୍ରେ ଜ୍ଞାନବୋଧ ଆମେ କହିଥିଲେ, ତ କରେକ୍ଟ ଆନ୍ସର୍ ହେବ ଭାବବୋଧ। ପରବର୍ତ୍ତୀ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, କେଉଁ ପ୍ରକାର ଲିଖନ ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବାରେ ସର୍ବାଧିକ ସୁଯୋଗ ଦେଇଥାଏ? ଅପସନ୍ ଏ ରହିବ ମୁକ୍ତ ଲିଖନ, ନା ସୂତ୍ର ଲିଖନ, ନା ସୂଚନାତ୍ମକ, ନା ଦୃଷ୍ଟ ଲିଖନ। ତ ଫ୍ରେଣ୍ଡସ୍, ଗୋଟେ ଶିକ୍ଷାର୍ଥୀକୁ କେଉଁ ପ୍ରକାର ଲିଖନ ଦେଲେ ତା'ର ଚିନ୍ତାଶକ୍ତି, ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ ପାଇଥାଏ? ତ correct answer option number A, ଯାହାକି ମୁକ୍ତ ଲିଖନ ଦ୍ୱାରା ଗୋଟେ ଶିକ୍ଷାର୍ଥୀର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବାରେ ସର୍ବାଧିକ ସୁଯୋଗ ରହିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ଅପସନ୍ ଏ ରହିବ ରଚନା ବହି, ନା କବିତା ବହି, ନା ଗପ ବହି, ନା ଛବି ବହି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? Correct answer option number D, ଛବି ବହିଟି ଅଧିକ ଉପାଦେୟ ଆମେ କହିପାରିବା। ଓକେ, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଏଇଟା ପିଲାର କେଉଁ ଦକ୍ଷତା ବିକାଶ ପାଇଁ ଶିକ୍ଷାର୍ଥୀମାନେ ସାହାଯ୍ୟ ଆବଶ୍ୟକତା ନଥାଏ? ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ। ରହିବ ସ୍ୱଶିକ୍ଷଣ ଦକ୍ଷତା, ନା ଲିଖନ ଦକ୍ଷତା, ନା ଭାଷା ବ୍ୟବହାର ଦକ୍ଷତା, ନା ବ୍ୟବହାରିକ ବ୍ୟାକରଣ ଦକ୍ଷତା। ଆଉ ଥରେ କ୍ୱେଶ୍ଚିନ୍ କହି ରଖୁଛି, ପିଲାର କେଉଁ ଦକ୍ଷତା ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ତ ସ୍ୱଶିକ୍ଷଣ ଦକ୍ଷତା, ନା ଲିଖନ ଦକ୍ଷତା, ନା ଭାଷା ବ୍ୟବହାର ଦକ୍ଷତା, ବ୍ୟବହାରିକ ବ୍ୟାକରଣ ଦକ୍ଷତା। କେଉଁ ଦକ୍ଷତା ସେ ନିଜେ ଶିକ୍ଷକଙ୍କ ବିନା ସହାୟତାରେ ମଧ୍ୟ ବୃଦ୍ଧି କରିପାରିବ? ତ ସ୍ୱଶିକ୍ଷଣ ଦକ୍ଷତା, ଯାହାକି ଅପସନ୍ ନମ୍ବର 8 ରହିବ କରେକ୍ଟ ଆନ୍ସର୍। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଭାଷା ଶିକ୍ଷଣ କ୍ଷେତ୍ରରେ କେଉଁ ଦକ୍ଷତା ବିକାଶ ଅପେକ୍ଷାକୃତ ଜଟିଳ? ଅପସନ୍ ଏ ରହିବ ଶ୍ରବଣ, ନା କଥନ, ନା ପଠନ, ନା ଲିଖନ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ ଫ୍ରେଣ୍ଡସ୍, ଲିଖନ ଦକ୍ଷତା ଅପେକ୍ଷାକୃତ ଜଟିଳ ଅନ୍ୟ ଦକ୍ଷତା ଅପେକ୍ଷା। ଭାଷା ଶିକ୍ଷା କ୍ଷେତ୍ରରେ ଲିଖନ ଦକ୍ଷତା ଆମେ କହିପାରିବା ଜଟିଳ ବୋଲି। ତ ଅପସନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁଟି ପିଲାର ଭାଷା ଶିକ୍ଷଣ ପ୍ରଥମ ଉତ୍ସ ନୁହେଁ? ଅପସନ୍ ଏ ରହିବ ପରିବାର, ନା ପଡ଼ୋଶୀ, ନା ବିଦ୍ୟାଳୟ, ନା ପରିବେଶ। ତ ପ୍ରଥମ ଉତ୍ସ ନୁହେଁ ଫ୍ରେଣ୍ଡସ୍ ବିଦ୍ୟାଳୟ ନୁହେଁ। ଓକେ, କିନ୍ତୁ ପରିବାର, ପଡ଼ୋଶୀ, ପରିବେଶ ଇଏ ତା'ର ଭାଷା ଶିକ୍ଷାର ପ୍ରଥମ ଉତ୍ସ, କାରଣ ପିଲାଟି ତାର ପରିବାରରୁ ପ୍ରଥମେ ଭାଷା ଶିଖିଥାଏ। ଓକେ, ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C. ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ ଓଡ଼ିଆ ପେଡ଼ାଗୋଜିର ଫାଷ୍ଟ ୟୁନିଟ୍, ଯାହାକି ରହିଛି ଲର୍ଣ୍ଣିଂ ଓଡ଼ିଆ ଆଟ୍ ଏଲିମେଣ୍ଟାରୀ ଲେଭେଲ୍ ବା ପ୍ରାରମ୍ଭିକ ସ୍ତରରେ ମାତୃଭାଷା ଶିକ୍ଷଣ। ଆରି ଉପରେ କିଛି MCQ, ଗୁରୁତ୍ୱପୂର୍ଣ୍ଣ MCQ କହିପାରିବା ଆମେ ଡିସ୍କସନ୍ କଲେ। I Hope ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଗାମୀ ଜେଟି ପ୍ରିପାରେସନ୍ରେ ନିଶ୍ଚିତ ରୂପେ ସହାୟକ ହେବ। ଏଇ ଟାଇପ୍ର ଆମେ ଡେଲି ଓଡ଼ିଆ ପେଡ଼ାଗୋଜିର ଏବେ ସେସନ୍ ଚାଲିଛି, ଆରି ଉପରେ ଟୋଟାଲି ଆମେ ସିଲାବସ୍ କଭର୍ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଭିଡ଼ିଓ ଶେଷରେ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଡିସ୍କ୍ରିପ୍ସନ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ସେଥିରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଜେଟି ରିଗାର୍ଡ଼ିଂ ଆମେ ସର୍ଟ ନୋଟ୍ ଏବଂ କରେଣ୍ଟ ଆଫେୟାର ଏବଂ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛି, ଆପଣମାନେ ଜଏନ୍ ହେଇଯିବେ। ଧନ୍ୟବାଦ, ଦେଖା ଆଉ ଏକ MCQ discussion.